ବଡ଼ ବଡ଼ ମାଛ ନେଇକି ଆସିଛନ୍ତି ବାପ।
ଇଏ କି ମାଛ? ମାଛ ନା କ'ଣ? ମାଛ ଦେଖିକି ଡରିକି ଚିଲଉଛି। ସାଙ୍ଗମାନେ ଦେଖିବା ତ, ସାଙ୍ଗମାନେ ଦେଖିବା, ଦୁଇଟା ମାଙ୍କଡ଼ ମାଡ଼ ଲାଗିକି, ବନ୍ଦରିଆ ମାଡ଼ ଲାଗିକି ଜଣେ ବେହୋସ, ଜଣେ ବେହାଲ। ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, କାଲି ଯେଉଁ କ୍ୟୁଏନ୍ ଭିଡ଼ିଓଟା ପୋଷ୍ଟ କରିଥିଲି, ସେଇଠି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ହଁ ସାଙ୍ଗମାନେ, କାଲି ଯେଉଁ କ୍ୟୁଏନ୍ ଭିଡ଼ିଓଟା ପୋଷ୍ଟ କଲି, କିଛି ଭାଇ ଆଉ କିଛି ଭଉଣୀ ମଧ୍ୟ ଅଛନ୍ତି ଯେଉଁମାନେ କି ମୋ ଉପରେ ରାଗିଛନ୍ତି। ରାଗିଛନ୍ତି ଏଇଥିପାଇଁ, ମୁଁ ପଚାରିଥିଲି, ମାନେ କହିଥିଲି ଗୋଟେ ସର୍ଟ ଭିଡ଼ିଓ ବନେଇକି କି ଭାଇ, କ୍ୟୁଏନ୍ ଭିଡ଼ିଓଟା ବନେଇବି, ଆପଣମାନେ ଯାହାର ବି ଯାହା କୋଶ୍ଚିନ୍ ଅଛି ପଚାରନ୍ତୁ, ମୁଁ ତାର ନିହାତି ଆନ୍ସର୍ ଦେବି। ତ ଏଇଟା ମୁଁ ବନେଇଥିଲି। ତ ସମସ୍ତେ ପଚାରିଥିଲେ, ଆପଣମାନେ ବି ପଚାରିଥିଲେ। ତ ଦେଖନ୍ତୁ, ସେଥିରେ କମନ୍ କ'ଣ ସେଇଟା କୋଶ୍ଚିନ୍ ଗୁଡ଼ାକ ଆସିଥିଲା କି ଧରାଯାଉ ଜଣେ ପଚାରିଲା ଆପଣଙ୍କ ଘର କେଉଁଠି? ସେମ୍ ଜଣେ ଫାଷ୍ଟ ଜଣେ ପଚାରିଲା ଆପଣଙ୍କ ଘର କେଉଁଠି, ସେଇ କୋଶ୍ଚିନ୍କୁ 10 ଜଣ ପଚାରିଲେ, ଭାଇ ଆପଣଙ୍କ ଘର କେଉଁଠି, ଆପଣଙ୍କ ଘର କେଉଁଠି, ଏମିତି 10 ଜଣ ପଚାରିଲେ। ତ ମୁଁ 10 ଜଣଙ୍କୁ କ'ଣ ସେଇ ଗୋଟେ ମାନେ 10 ଜଣଙ୍କ କୋଶ୍ଚିନ୍ ଆଣିକି 10 ଥର କହିପାରିବି କି ଆପଣଙ୍କ ଘର କେଉଁଠି, ଆପଣ ଆମ ଘର ଏଇଠି, ଆମ ଘର ଏଇଠି? 10 ଥର ତ କହିଲେ ଲୋକ ବିରକ୍ତ ହେଇକି ମାନେ ପଳେଇବେ, ଦେଖିବେନି। 10 ଥର କହିହେବନି। ତ ମୁଁ କ'ଣ କଲି, ସେ 10ଟା କୋଶ୍ଚିନ୍ ଗୋଟେ କୋଶ୍ଚିନ୍ ଆଣିଲି, ଯେଉଁଟାକି ଯେଉଁ ମାନେ ଯିଏକି ଫାଷ୍ଟ କୋଶ୍ଚିନ୍ ପଚାରିଥିଲେ କି ଭାଇ ଆପଣଙ୍କ ଘର କେଉଁଠି, ତ ମୁଁ ତାଙ୍କ କୋଶ୍ଚିନ୍ଟା ଆଣିଲି। ଆଉ ଯେଉଁ ବାକି 9 ଜଣ ରହିଲେ, ସେମାନେ ରାଗି ବସିଛନ୍ତି କି ଭାଇ ଆପଣ ଆମ କୋଶ୍ଚିନ୍ର ଆନ୍ସର୍ ଦେଲେନି, ଆମ ନାଁଟା କହିଲେନି କ'ଣ ପାଇଁ? ତ ଦେଖନ୍ତୁ ଭାଇ, କ'ଣ କରିବି ଆଉ ମୁଁ କ'ଣ କରିପାରିବି? ଫାଷ୍ଟ ଯିଏ କୋଶ୍ଚିନ୍ ପଚାରିଥିଲେ, ତ ମୁଁ ତାଙ୍କ କୋଶ୍ଚିନ୍ଟା ନେଲି, ଆନ୍ସର୍ ଦେଲି। ତ ଠିକ୍ ଅଛି, ନେକ୍ସଟ କ୍ୟୁଏନ୍ ବହୁତ ଜଲ୍ଦି ଆସିବାର ଯାଉଛି। ତ ଆପଣମାନେ କ'ଣ କରିବେ, ଫାଷ୍ଟ ଯାହାର ବି ଯାହା କୋଶ୍ଚିନ୍ ଅଛି, ତ ଫାଷ୍ଟ 15-20ଟା କୋଶ୍ଚିନ୍ ଭିତରେ ଯଦି ଆପଣଙ୍କ କୋଶ୍ଚିନ୍ ରହିଲା ନା, ତ ମୁଁ ଆପଣଙ୍କ ନିହାତି ଆନ୍ସର୍ ଦେବି। କାହିଁକିନା ମୋତେ ବି ଖରାପ ଲାଗୁଛି ଆପଣମାନେ ରାଗିଲେ ମୋ ଉପରେ, କାହିଁକିନା ମୋର ବିନା ଭୁଲରେ ମୋ ଉପରେ ରାଗିଲେ ମୋତେ ଭଲ ଲାଗେନି। ବିନା ଦୋଷରେ କିଏ ଯଦି ମୋ ଉପରେ ଖରାପ ଭାବିବ, ସେଇଟା ମୋତେ କାଲି ବହୁତ ହି ଖରାପ ଲାଗିଲା। କାହିଁକିନା ଗୋଟେ କୋଶ୍ଚିନ୍ ଯଦି ସେମ୍ 10 ଜଣ 15 ଜଣ ପଚାରିବେ, ମୁଁ 10 ଜଣଙ୍କୁ ଆନ୍ସର୍ ଦେଇ ହେବନି ନା। ଗୋଟେ କୋଶ୍ଚିନ୍ର ଗୋଟେ ହିଁ ଆନ୍ସର୍ ଦେବି। ଆମ ଘର କେଉଁଠି? ଆମ ଘର କେନ୍ଦ୍ରାପଡ଼ା। ତ ଯଦି 10 ଜଣ ପଚାରିବେ, ମୁଁ 10 ଜଣଙ୍କୁ ଆନ୍ସର୍ କ'ଣ ଦେଇପାରିବି କୁହନ୍ତୁ? ତ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେବି, ମାନେ ସେଇ 10 ଜଣଙ୍କର ଗୋଟେ କାହାର କୋଶ୍ଚିନ୍ ଆଣିବି। ତ ଯିଏ ଫାଷ୍ଟ ପଚାରିଥିଲେ, ତ ମୁଁ ତାଙ୍କରଟା ନେଇଯାଇଥିଲି, ଏଥିରେ ମୋର କି ଭୁଲ ରହିଲା? ତ ଠିକ୍ ଅଛି ସାଙ୍ଗମାନେ, ରାଗାରାଗି କରନ୍ତୁନି, ସାନ ଭାଇ ଭାବିକି କ୍ଷମା କରିଦିଅନ୍ତୁ। ନେକ୍ସଟ ଆପଣଙ୍କ କୋଶ୍ଚିନ୍ର ନିହାତି ଆନ୍ସର୍ ଦେବି। ଆଉ ତଳେ ପାଣି ଆସିଗଲାଣି। ମୋର ତ ଡେଲି କାମ ପାଣି ରଖିବା। କ'ଣ କରିବି, ଯେତେ ଥଣ୍ଡା ହଉ ଜ୍ୱର ହଉ, ପାଣି ରଖିବାକୁ ପଡ଼ିବ। କାହିଁକିନା ତ ଦେହ ଖରାପ, ବାପା ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ବୋଉ ତାର ରୁଟି ଫୁଟି କରିବାରେ, ମାମା ବି ରୁଟି କରିବାରେ, ଆଉ ମୁଁ କ'ଣ କରିବି? ମୁଁ ରଖିଦିଏ ପାଣି। ତ ରଖୁଛି, ରଖିବି ଆଉ। ତ ଚାଲନ୍ତୁ, ଠିକ୍ ଅଛି ସାଙ୍ଗମାନେ, ତଳକୁ ଯିବା, ପାଣି ରଖିବା, ତାପରେ ବ୍ଲଗିଂ ଷ୍ଟାର୍ଟ କରିବା। ମାନେ ଏଇଠି ଦେଖିପାରୁଥିବେ ପାଣି ଆସିଗଲାଣି, କିନ୍ତୁ ଏଯାଏଁ କେହି ରଖିନାହାନ୍ତି। ତ ମୁଁ ଗଲେ ରଖିବି। ଇପ୍ସିତା କ'ଣ କରିବା ପାଇଁ ଗୋଟେ ଯାଇଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ତଳକୁ ଗଲେ। ଆରେ ଭାଇ, ଗୋଟେ ଗୋଲାପ ଫୁଲକୁ କିଏ ଛିଡ଼େଇକି ପକେଇ ଦେଇଛି ଏଠି। ଆଉ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଦୁଇଟା କଢ଼ରେ, ଦୁଇଟା କଢ଼ ତ ହେଇଛି, ଆଉ ଗୋଟେ ଛୋଟଟା ହେଇଛି, ଗୋଟେ ବଡ଼ଟା ହେଇଛି। ଠିକ୍ ଅଛି, ଆ ବିଷୟରେ ପରେ କଥା। ଫାଷ୍ଟ ପାଣି ରଖିଦିଏ, ନହେଲେ ପାଣି ପଳେଇବ। ତ ଏଇ ଠିକ୍ ଠିକ୍ ଠିକ୍, ଏଇ ଛିଣ୍ଡେଇଛି। ସତ କଥା କହୁଛି, ଏଇ ଛିଣ୍ଡେଇ। ତୁ ଛିଣ୍ଡେଇଛୁ ନା? ହଁ, ଏଇ ଛିଣ୍ଡେଇଛି, ମୁଁ ଜାଣିଛି। ମୋନା ଛଡ଼ା ଏ କାମ କେହି କରୁନାହାନ୍ତି। ଗୋଲାପ ଫୁଲଟା କାହିଁ ଛିଣ୍ଡେଇଲୁ? ମୁଁ ଆସେ, ତୋ କଥା ବୁଝିବି ବୋଉ।
ପାଇପ୍ ଲଗେଇ ଗଛ ବୁଛ ଦେଇଦେ, ଆଉ ଯାହା ହେଲା ଘରେ ରଖିଦେ।
ତ ସାଙ୍ଗମାନେ, ଯେମିତିକି କହିଥିଲି ପାଣି ରଖିବାକୁ ପଡ଼ିବ, ତ ଠିକ୍ ଅଛି। ତ ଏବେ ପାଇପ୍ଟା ପକେଇଦେଲି। ଏଇ ଛିଣ୍ଡେଇଛି। କ'ଣ ପାଇଁ ଫୁଲ ଛିଣ୍ଡେଇଛୁ? ବୋଉ ନା, ସେ ଯେଉଁ ଫୁଲ ହେଇଥିଲା ତାକୁ ଛିଣ୍ଡେଇ ଦେଇଛି ମୋନା। ମିଛ କଥା, ଏଇ ଛିଣ୍ଡେଇଛି। ଛିଣ୍ଡେଇକି ତାକୁ ପାଖୁଡ଼ା ପାଖୁଡ଼ା କରିକି ପକେଇଛି। ଦେଖିଲେ ସାଙ୍ଗମାନେ, ମୁଁ ଜାଣିଥିଲି ଏଇ ଛିଣ୍ଡେଇଛି, ମାନିଲା, ଜାଣିଥିଲି। ଯାଉଛି ଦାନ୍ତ ଘଷି ଦିଏ, ଗରମ ଗରମ ରୁଟି ଖାଇଦେବି। ଆଉ ସକାଳୁ ଉଠିକି ବ୍ଲଗ୍ କରୁଛି, ଏଯାଏଁ ବ୍ରସ୍ ବି କରିନି। ଆସିକି ହେଲାଣି 9ଟା, ଦେଖା ହଉନି ଆରେ ଭାଇ, ଦେଖା 9ଟା ହେଲାଣି। ଚାଲନ୍ତୁ ବ୍ରସ୍ କରିଦେବା ଆଉ ଗରମା ଗରମ ରୁଟି ଖାଇବା।
ଏତେ ମିଛ କରୁଛି। ସେଇଥିରେ ପେଟ ପୋଷିବୁ ସବୁଦିନ। ଦିନମାନ 100ଟା ଟଙ୍କା କମେଇବନି,
ରୋଲ ବାହାରୁଛି।
ରୋଲ ବାହାରୁଛି।
ହଉ, ଆଉ ଦେଖିବା କେତେ ଟଙ୍କା ଆସୁଛି। ଖାଇବାକୁ ଦିଅ ରେ, ଭୋକ ହେଲା। ଆରେ ଆରେ, ରୁଟି, ଗରମା ଗରମ ରୁଟି ଦିଅ, ଖାଇ ଗୋଟେ ଦେଖିବା। ମତେ ଦେ।
ନାଇଁ।
ମୁଁ ଜାଣିଛି ନ ଆଣିନେ କିଛି ହବନି, ଦେବେନି ପା।
ତ ଏବେ ଚାଲନ୍ତୁ ଇପ୍ସିତାଙ୍କୁ ଖାଇବାକୁ ଦେଇଦେବା, ଖାଇବେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ ନେଇକି ଆସିଛନ୍ତି ବାପ।
ଇଏ କି ମାଛ? ମାଛ ନା କ'ଣ?
ସିଲଭର କାପ ତଳକୁ ଟିକେ କାଢ ସେ ଫଟୋ।
ଆହୁରି ଆହୁରି ବଡ଼ ଅଛନ୍ତି।
ତାର ପଇସା ଉଠି ଅଛି। ତାର ରଖିବ।
ଫଟୋ ଉଠା, ଫଟୋ ଉଠା ପୁଅ, ଫଟୋ ଉଠା।
ତମେ ରଖିବ କି?
ରହ, ଦେଖୁନ ଟିକେ କାରଣ
ନା, ଦେଖିବ।
ଦେଖ, ମୋ ମାଛ ବିକିବୁ, ଉଠେଇଲୁ ପୁଅ।
ଏଇ ତ I I I.
ରଖି।
ହଁ, ସେ
ଏ କେଜି କେତେ?
ତ ଆପଣ ଏଇଠି ଦେଖିପାରୁଥିବେ, ମାଛ ଦେଖିକି ଗୋଟେ ପିଲା ଡରିକି, ମାଛ ଦେଖିକି ଡରିକି ଚିଲଉଛି।
ଖାଇବ, ମନ ଶାନ୍ତି କରିବ।
ସେଟା ବୁଝୁଛି ଯେ ଇଏ ତ 1000 ଟଙ୍କା ଗୋଟେ ହେଲା।
ସେ କଣ କେତେ?
4 କିଲୋ 400 ଟଙ୍କା ନେବୁ ଦଉନୁ।
ତ ସାଙ୍ଗମାନେ, ମାଛର ରେଟ୍ ହେଉଛି 1000 ଟଙ୍କା, ଯେଉଁଟାକି ଆମ ବଜେଟ୍ରେ ବାହାରେ, ତ ସେଥିପାଇଁ ରଖିଲୁନି। ତ ଫାଇନାଲି ସାଙ୍ଗମାନେ, ଯିଏ ଆମର କ୍ୟାମେରା ଧରିଛନ୍ତି, ସେମାନେ ଏତେ ଡରୁକୁରି ଏତେ ବଡ଼ ମାଛ ଦେଖିକି ଡରିଗଲେ। ମାନେ କ'ଣ କହିବି ଆଉ।
How dare you?
What dare? ଏଇ ଛିଣ୍ଡଉଛି, ଏଇ ଛିଣ୍ଡଉଛି ସେ ଫୁଲ ବହୁତ ଦେଖିନି ଛିଣ୍ଡେଇ ଯାଇ। ହଁ, ତରକାରୀ ହବ, ମସଲା ଫସଲା ନ କାଟିକି ଉପରେ ଯାଇକି ଫୁଲ ଛିଣ୍ଡଉଛି। ସେ ଗୋଟେ ଫୁଲ ଅଛି, ତାକୁ ବି ଛାଡ଼ିବନି। ଦେଖିବା ମୁନାକୁ କ'ଣ କରୁଛି ସିଏ। ଏ ଦୁଟି ପଳେଇଲା, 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 ପଳେଇଲା। ତ ଏଇଠି ଦେଖିପାରୁଥିବେ, ଇଏ ସେଇ ଯିଏକି ଫୁଲ ଛିଣ୍ଡେଇଛି। ଆଉ ଜଣେ ଦେଖନ୍ତୁ ଏପଟରେ ଲୁଚିକି କୋଉ ପଟରେ ଦୌଡ଼ିଲା, ମୁଁ ବି ନିଜେ ଜାଣିନି। ଦିନ ସେତେବେଳେ ତ ମୁଁ ବ୍ରସ୍ କରିଥିଲି, 9ଟା ବାଜିଥିଲା। ଇଏ ବ୍ରସ୍ କରିଛି, 11ଟା ବାଜିଛି ଏବେ। ଇଏ ବ୍ରସ୍ କରିଛି। କେତେ ହେଇଛି ଦେଖା, ଟାଇମ୍ ଦେଖା। ମୋବାଇଲ ଟାଇମ୍ ଦେଖା ଟିକେ। ତ ଟାଇମ୍ ଦେଖିପାରୁଥିବେ, 10ଟା 52, ମାନେ 11ଟା ବାଜିବ ପୁରା। ଆଉ ଦେଖନ୍ତୁ, ଇଏ ବ୍ରସ୍ କରୁଛି, ଦେଖନ୍ତୁ, ଇଏ ବ୍ରସ୍ କରୁଛି। ତ କ'ଣ କରିବି, ଗୋଟେ ଫୁଲ ଅଛି, ଆଉ ଗୋଟେ ଫୁଲ ତାକୁ ପୁରା ଛିଣ୍ଡେଇକି କ'ଣ କରିଛନ୍ତି, ଏଠି ପକେଇଛନ୍ତି ଦେଖନ୍ତୁ। ମାନେ କ'ଣ ଏଇଟା ଛିଣ୍ଡେଇକି ପକେଇଲେ ସବୁ ଗଛ ହବ ଗୋଟେ ଗୋଟେ ନା କ'ଣ?
ଭାଉଜ ପକେଇଛନ୍ତି।
କି ମିଛ, କି ମିଛ, କି ମିଛ! ନିଜେ ଛିଣ୍ଡେଇ ଛିଣ୍ଡେଇକି ତା ନା ଦଉଛି।
କାନ୍ତାନିଆ।
କାନ୍ତାନି ଛିଣ୍ଡେଇଛି, କାନ୍ତାନି। ତ ସାଙ୍ଗମାନେ ଦେଖିପାରୁଥିବେ, ପଛପଟେ ଦୁଇଟା ମାଙ୍କଡ଼ ମାଡ଼ ଲାଗିକି, ବନ୍ଦରିଆ ମାଡ଼ ଲାଗିକି ଜଣେ ବେହୋସ, ଜଣେ ବେହାଲ। ଆପଣମାନଙ୍କ ଯଦି ଆମ୍ବୁଲାନ୍ସର ନମ୍ବର ଅଛି, ପ୍ଲିଜ୍ କରି କରି ଡକେଇନ୍ତୁ ଆମ ଘରକୁ। ଆମ ଘର ହେଲା କେନ୍ଦ୍ରାପଡ଼ା ରାଜକନିକା। ତ ଏଇଠି ଟିକେ ଡକେଇ ଦିଅନ୍ତୁ। ଦେଖନ୍ତୁ, ଦୁଇଟା ମାଙ୍କଡ଼ ମରିଗଲେଣି। ଯଦି ପଶୁ ଡାକ୍ତରଖାନାରୁ କିଛି ଗୋଟେ ସହାୟତା ମିଳିପାରିବ, ପଶୁ ଡାକ୍ତରଖାନାରେ ଯଦି ଆମ୍ବୁଲାନ୍ସ ନମ୍ବର ଅଛି, ପ୍ଲିଜ୍ ମୋତେ କମେଣ୍ଟ ସେୟାର କରନ୍ତୁ। ଯେମିତି ସେମିତି କଟୁଥିଲା ଦିନ ମୋର, ଆସିଲା ପରେ ମୋ ଜୀବନ ହେଲା ବେଖବର। ହଁ, ତମେ ଆସିଲା ପରେ ମୁଁ ସବୁ ଚେଞ୍ଜ ହେଇଗଲା। ତ ଏଇଠି ଦେଖିପାରୁଥିବେ ଏଫ୍ସି ତାଙ୍କୁ କ'ଣ ସବୁ ଯନ୍ତ୍ରପାତି ଧରିକି, କାକୁଡ଼ି ଧରିକି ବସି ଯାଇଛନ୍ତି। କ'ଣ ହବ ଆଜି? ଧଣିଆ ଇଏ କରୁଛି।
ମତେ ଆଗେ ଗୋଟେ ପିଆଜ କାଟିକି ଦେ, ମୁଁ ଭଜା ଭାଜିନି।
ବାহ, ଏମିତି ତମକୁ କିଏ ଦେଲା ଏ ଡ୍ୟୁଟିଟା? ମାନେ କିଏ କହିଲା ଏମିତି କାଟିବାକୁ? ଓ ଦେଖ, ଓ ଦେଖ, ପନିକି କେମିତି ଥୋଇକି। ଛାଡ଼ ଛାଡ଼, ସେ ଛୁରୀ ଯାକ କଟୁନି।
ତାର ନାଇଁ ଛୁରୀରେ।
ଇଏ କେତେ ବଡ଼ ପନିକି ଦେଖୁଛ ତ, ଦି ଜଣ ମଣିଷ ବସିକି କାଟି।
ଖସିବ, ସେ ଖୁର ଭଳିଆ ହେଇଛି।
ଏଇଟା କଲେ କ'ଣ ହବ?
ପିତା ବାହାରିବ।
ପିତା ବାହାରିଯିବ। କାକୁଡ଼ିରେ ବି ପିତା ଅଛି ନା କ'ଣ?
ପିତା ଲାଗେନି କାକୁଡ଼ି କେବେ?
ନା ତ, ମତେ ଭଲ ଲାଗେ।
ନୁଣ ଖାଇଦଉନ ଜାଣିନି।
ଏ କାକୁଡ଼ି ମୁଣ୍ଡ କାଟିକି ପଛରେ ଏମିତି ଘୁରଉଛି, ପିତା ପଳେଇବ।
କିଛି ଜାଣିନାହାନ୍ତି। ୟୁଟ୍ୟୁବରେ ସର୍ଚ୍ଚ ମାର, କାକୁଡ଼ିର ପିତା କେମିତି ବାହାର କରିବା, ଏମିତି ମାର।
ଏଇ ଯୋଉ ଏଇଟା ଆଣିଛ, ଏଇଥିରେ ଦିଅ, ମୁଁ କାଟିଦେବି, ସାଲାଡ଼ କରିବା। ଦିଅ ଦିଅ।
କଣ ଏଇ ମୋ ଭିଡ଼ିଓ କରୁଛି।
ତ ଦେଖିପାରୁଥିବେ, ଏଠି କାଉ ଆସୁଛି ବୋବେଇ ବୋବେଇ। ଦିଅ ଦିଅ, ମୁଁ କାଟୁଛି, ଦିଅ।
ମୁଁ ନା ତତେ ଦେଖଉଛି।
ଜାଗା ଧରିବନି। ଗୋଟେ ଆନି ଗୋଟେ କଂସାଟେ।
ଜମା ନା, ନିଜେ ଉଠି ଯାଉ। ଏମିତି କହୁଛୁ?
ବେଶୀ କଥା କହୁଛୁ ଏଇ।
ଆଉ ପଇସା ସଇଲା।
ଏ ଗଛରେ ଯେତିକି ବି ବଉଳ ଧରିଛି, ଯେତିକି ଆମ୍ବ ହବ, ସବୁ ମୋର। କେହି ଯେମିତି ନଜର ନ ପକାଅ।
ତମ ଦି ଜଣଙ୍କର ହିଁ ମୋର, ମୁଁ ଖାଇବି। ସେ ମାଛ ସେଇଦିନ ଗୋଟେ ଖାଇବାକୁ ଦି ଭାଇ ଲାଗିଲେ, ମୁଁ ଖାଇବି, ମୁଁ ଖାଇବି।
ତ ଏଇଟା ଏମିତି କଟେ।
ଦି ଭାଇ କହୁଛି, ଦି ଭାଇ ଭଉଣୀ। ଅଣ୍ଡା ଗୋଟେ ଅଛି ଯେ ତାକୁ ମାଡ଼ଗୋଳ, ଗଛର ଆମ୍ବ ହବ ଯେ ତାକୁ ମାଡ଼ଗୋଳ।
କ'ଣ କରିବା ଆଉ?
IT.
ଦେଖନ୍ତୁ, ଏ ହେ, ଏଇଟା କ'ଣ? ଏ ହେ, ବିଲେଇ ହଗି ଦେଇଛି, ବିଲେଇ ହଗି ଦେଇଛି।
ବିନା ହଗି ଦେଇଛି, ବିନା ବିନା ହଗି ଦେଇଛି।
ଛି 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 ଛି, ହେ କୋଉ ନର୍ଦ୍ଦମାରେ ପଡ଼ିଥିଲା, ନେଇ ଆସିଛି।
ତା ଫେଭରେଟ୍ ସାର୍ଟଟା।
ଯେ ମୁଁ ଏଇଟା କିଣିଥିଲି, ସେ ଜାଣି ଶୁଣିକି ସେଇଟା କିଣିଥିଲା। ଇହି, ଛି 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 ଛି।
ମୋ ଡ୍ରେସକୁ ତୁ ଫୋପାଡ଼ି ପାରିଲୁ?
ଏଇ ଛାଡ଼ିବିନି ତୋତେ, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବି, ପକେଇଦେଲା ମୋ ଉପରେ। ଛି।
ଚାଉଳ ଗୋଟେ 200 କେତେ?
କାକୁଡ଼ି କାଟିବା ଡିଷ୍ଟର୍ବ କର ନା କେହି।
କିଏ ହଗି ଦେଇଛି ନା ମୁତି ଦେଇଛି ମୁଁ ଜାଣିପାରୁନି।
କୋଉଠି ପଡିଥିଲା? କୋଉଠି ତଳେ?
ବିଲେଇ ହଗି ସେ ଡ୍ରେସରେ।
ହଗି ଦେଇଛି।
ଯାଉଛି ଗାଧେଇକି ଆସେ, ତାପରେ ଖାଇମି, ବାଡ଼ିକି ରଖିଥାଅ। ସାଙ୍ଗମାନେ, ଭିଡ଼ିଓରେ ଏଡ଼ିଟିଂ କରିବାକୁ ଟାଇମ୍ ଲାଗିଯାଉଛି, କାହିଁକିନା ମୋ ଭଏସ୍ଟାରୁ ବାହାର ଭଏସ୍ ଗୁଡ଼ା ବେଶୀ ଆସୁଛି। ହଁ ସାଙ୍ଗମାନେ, ଆମ ଘର ପାଖରେ ବେଶୀ ଗାଡ଼ି ଗୁଡ଼ା ଚାଲୁଛି, ଯେହେତୁ ଆମ ଘରଟା ଏଇ ମାନେ ରୋଡ଼ ପାଖରେ। ତ ଏଇଠି ଦେଖନ୍ତୁ ଗୋଟେ, ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଗୋଟେ ଜେସିବି, ମାନେ ସିଏ ବି ଚାଲୁଥିଲା, ଟିକେ ସାଉଣ୍ଡ ତାର କମ୍ ହେଲା। ଆମ ଘରଟା ଯେହେତୁ ଏ ରୋଡ଼ ପାଖରେ, ଏପଟେ ରୋଡ଼, ଏପଟେ ରୋଡ଼, ଦି ସାଇଡ଼୍ରେ ରୋଡ଼। ତ ଦି ସାଇଡ଼୍ରେ ରୋଡ଼ ଯେହେତୁ ହେଇଯାଉଛି, ବହୁତ ସାରା ନଏଜ୍ ଆସୁଛି, ବାହାର ସାଉଣ୍ଡ ଗୁଡ଼ା ବେଶୀ ପଳେଇ ଆସୁଛି। ତାକୁ କଟ୍ କାଟ୍ ଏଡ଼ିଟିଂ କଲାବେଳକୁ ବହୁତ ଟାଇମ୍ ଲାଗିଯାଉଛି, ସେଇଥିପାଇଁ ଟିକେ ଏଡ଼ିଟିଂରେ ବହୁତ ଟାଇମ୍ ଲାଗୁଛି। ଆଉ ସାଙ୍ଗମାନେ, ଯଦି ଆପଣମାନେ ଏଇ ଆଜିର ଭିଡ଼ିଓଟା ଦେଖି ଟିକେ ବି ହସିଥିବେ ନା, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ। ଯଦି ହସିଥିବେ ନା, ପ୍ଲିଜ୍ କମେଣ୍ଟରେ ଗୋଟେ ବଢ଼ିଆ କମେଣ୍ଟଟେ କରିବେ, ଠିକ୍ ଅଛି? ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବସ୍କ୍ରାଇବ୍ କରିବାକୁ ଭୁଲିବନି। ହଁ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନା, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କ ସପୋର୍ଟ ଆମକୁ ଆଗକୁ ବଢ଼ିବା ପାଇଁ ଉମିଦ ଦିଏ, ଟିକେ ମୋଟିଭେଟ୍ କରାଏ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much. ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଗୋଟେ ଡୋଜର ଯାଉଛି। ମୁଁ ଜେସିବି କହୁଥିଲି, କିନ୍ତୁ ଜେସିବି ନୁହଁ, ସେଟା ଡୋଜରଟା। ଦେଖନ୍ତୁ ଯାଉଛି। ମାନେ ସବୁବେଳେ ଯେତେବେଳେ ବି ମୁଁ ପ୍ରାୟତଃ ଘରେ ଭିଡ଼ିଓ ବନେଇ ପାରୁନି, କାହିଁକିନା ଆମ ଘରରେ କଲର୍ ଏଯାଏଁ ଦିଆହେଇନି। ତ ଘରେ ମୁଁ ପ୍ରାୟ ଟାଇମ୍ ଭିଡ଼ିଓ ବନାଏନି, କାହିଁକିନା ଆମ ଘରେ କଲର୍ ପାଖରେ ଏଯାଏଁ ଦିଆହେଇନି, ତ ଭଲ ଦେଖାହୁଏନି ଭିଡ଼ିଓ ବନେଇଲେ। ତ କାଳେ ଆପଣମାନଙ୍କୁ ଭଲ ଲାଗିବ ନ ଲାଗିବ, ସେଥିପାଇଁ ମୁଁ ଛାତରେ ଭିଡ଼ିଓ ପ୍ରାୟ ଟାଇମ୍ରେ ବନାଏ। ଆଉ ଛାତରେ ବନେଇ ମାନେ ବାହାର ସାଉଣ୍ଡ ଗୁଡ଼ା ବେଶୀ ଆସେ, ଯେମିତି ଏବେ ଏଇ ପଛରେ ଆପଣଙ୍କୁ, ଠିକ୍ ଅଛି, ମୁଁ ସାଇଲେଣ୍ଟ ହେଇଯାଉଛି, ବାହାର ସାଉଣ୍ଡ ଗୁଡ଼ା ଆସିବ, ଆପଣଙ୍କୁ ଜଣାପଡ଼େ। ଦେଖିଏ ଆସୁଛି ନା? ମୁଁ ଜାଣିଛି ଆସୁଥିବ ବାହାର ସାଉଣ୍ଡ ଗୁଡ଼ା। ତ ଏଇ ସବୁକୁ ଏଡ଼ିଟିଂ କରିକି କଟ୍ କାଟ୍ କଲାବେଳକୁ ବହୁତ ଟାଇମ୍ ଲାଗିଯାଏ, ସେଥିପାଇଁ ଟିକେ ଲେଟ୍ ହୁଏ ମୋର ଆସିବା ଭିଡ଼ିଓ ପୋଷ୍ଟ କରିବାରେ। ତ ଆପଣମାନେ ଟିକେ ଫିଲିଙ୍ଗସ୍ ବୁଝିବେ। ତ ସେଇ ଫିଲିଙ୍ଗସ୍ ବୁଝିକି, ମେହନତଟା ମୋର ବୁଝିକି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଜାଗାକୁ ଯିବି। ଆଜି କ'ଣ ପୋଲିସର ଫର୍ମ ବାହାରିଛି, ତ ସେଇଠିକି ଯିବି ପକାଇବା ପାଇଁ। ତ ରହିଲି,